ସାଉଥ୍ ସୁପରଷ୍ଟାର ବିଜୟଙ୍କ ରାଲିରେ ଅଘଟଣ। ଦଳାଚକଟାରେ 39 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ 16 ଜଣ ମହିଳା, 9 ଜଣ ପୁରୁଷ ଏବଂ 6 ଜଣ ଶିଶୁ ରହିଛନ୍ତି। ଗତକାଲି ତାମିଲନାଡୁର କରୁରଠାରେ ଟିଭିକେ ମୁଖ୍ୟ ବିଜୟ ଥାଲାପତିଙ୍କ କ୍ୟାମ୍ପେନ୍ ରାଲିରେ ଦଳାଚକଟା ହୋଇଛି। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ରାଲିରେ ପ୍ରାୟ 30,000 ସମର୍ଥକଙ୍କର ସମାଗମ ହୋଇଥିଲା। ଧାର୍ଯ୍ୟ ସମୟଠାରୁ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ବିଜୟ। ପ୍ରବଳ ଭିଡ଼ ଥିବାବେଳେ ତାଙ୍କୁ ଦେଖିବାକୁ ଫ୍ୟାନ୍ସ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ଭିଡ଼ ଅସମ୍ଭାଳ ହେବା ପରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଏଥିରେ ଅନେକ କାର୍ଯ୍ୟକର୍ତ୍ତା ଏବଂ ଲୋକେ ଅଚେତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରିପୋର୍ଟ ଅନୁସାରେ ଭିଡ଼ ଏତେ ଅଧିକ ଥିଲା ଯେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
இந்த மாமந்திரி
ଦଳୀୟ କର୍ମୀଙ୍କ ସମେତ ଅନେକ ଲୋକେ ଶ୍ୱାସରୁଦ୍ଧ ହୋଇ ଚେତାଶୂନ୍ୟ ହୋଇପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଉପସ୍ଥିତ ବିଜୟ ପରିସ୍ଥିତି ଦେଖି ତୁରନ୍ତ ତାଙ୍କ ଭାଷଣ ବନ୍ଦ କରିଦେଇଥିଲେ।
கேட்டாரு. ஐயா, ஃபேக்ட் செக் நண்பர்களே, இதெல்லாம் நீங்க யூடியூப்பை ஓபன் பண்ணி பாருங்க, தெரிஞ்சுப்பீங்க.
ତୁରନ୍ତ ଦଳାଚକଟାରେ ଅଚେତ ଲୋକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ କିଛିଙ୍କର ଅବସ୍ଥା ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି।
இந்த மந்திரி இப்ப என்னவா இருக்கிறாரு அப்படின்னு மக்கள் பேசிக்கிறாங்க தெரியுமா?
କରୁର ଦଳାଚକଟାରେ ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ ଷ୍ଟାଲିନ। ହସ୍ପିଟାଲ ଯାଇ ଗୁରୁତରଙ୍କୁ ସେ ଭେଟିଛନ୍ତି। ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହିତ ଗୁରୁତର ଏବଂ ଆହତଙ୍କୁ ଚିକିତ୍ସା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଏବଂ ଆହତଙ୍କୁ 50,000 ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏମ୍ ଷ୍ଟାଲିନ। ଅଧିକ ସୂଚନା ନେବା ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ସ୍ଥିତି କ'ଣ? କେତେ ଲୋକେ ଆହତ, ଗୁରୁତର କେତେ ଜଣ ରହିଛନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କର ଚିକିତ୍ସା କିଭଳି ଭାବରେ ଜାରି ରହିଛି, ପୁରା ଅପଡେଟ୍ ଦିଅନ୍ତୁ।
ହଁ, ଦେଖନ୍ତୁ ମଧୁସ୍ମିତା, ମୁଁ କହିବି ଏଇ ଯୋଉ ଗତକାଲି ଯୋଉ 7:45, ସନ୍ଧ୍ୟା 7:45ରେ ଯେ ଆମେ କହିବା ଯେ ସୁପରଷ୍ଟାର ବିଜୟଙ୍କ ଯୋଉ ରାଲି ଥିଲା, ସେ ରାଲି ଘଟଣା ଯୋଉ ଦଳାଚକଟା, କରୁର ଦଳାଚକଟା ଘଟଣାରେ ବର୍ତ୍ତମାନ ଯଦି ଅପଡେଟ ଦବା ଆମେ, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି ଯାହା ସୂଚନା ଅଛି। ଏଥିରେ 9 ଜଣ ଶିଶୁ ଥିବା ମଧ୍ୟ ଜଣା ପଡିଛି। ଆଉ ଗୋଟେ ଅପଡେଟ ଆମେ କହିବା ଯେ ଗତକାଲି ଯେଭଳି ଭାବରେ ଆମେ କହିବା ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ ମାନେ ବୈଠକ, ଜରୁରୀ ବୈଠକ ଘୋଷଣା କରିଥିଲେ ଏବଂ ତାପରେ ଆଜି ସକାଳୁ ସକାଳୁ ଆମେ ଯଦି କହିବା ସେ ନିଜେ ମଧ୍ୟ ଟ୍ୱିଟ୍ କରିଛନ୍ତି, 6:40ରେ ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି ଆମେ କହିବା ଯୋଉ କରୁର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପହଞ୍ଚି ଏବଂ ସ୍ଥାନୀୟ ଯୋଉ ଅଛି ଘରୋଇ ହସ୍ପିଟାଲରେ ପହଞ୍ଚି ଯୋଉ ଆହତ ଯୋଉମାନେ ଅଛନ୍ତି, ଆମେ ଯଦି କହିବା ଆହତ ସଂଖ୍ୟା କହିବା 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆହତ ଚିକିତ୍ସିତ ହଉଛନ୍ତି, ସେମାନଙ୍କୁ ଭେଟିଛନ୍ତି ଏବଂ ତା ସହିତ ଆମେ କହିବା ମୃତକଙ୍କ ପରିବାରକୁ ମଧ୍ୟ ଭେଟି ଶୋକାକୁଳ ପରିସ୍ଥିତି ସେମାନଙ୍କ ପରିବାରକୁ ସମବେଦନା ମଧ୍ୟ ଜଣେଇଛନ୍ତି। ଗୋଟେ କଥା ସେ ନିଜେ ଟ୍ୱିଟ୍ କରିଛନ୍ତି ମଧୁସ୍ମିତା, ମୁଁ କହିବି ଯେ ତାଙ୍କ ଟ୍ୱିଟରେ ଯେ ଗୋଟେ ବଢିଆ କଥା ଲେଖିଛନ୍ତି, ରାତି ସାରା ମୃତକଙ୍କ ପରିବାର ଓ ଲୋକଙ୍କ ଲୁହ ଓ ସେମାନଙ୍କ ଶୋକାକୁଳ କାନ୍ଦଣା ମୋ ହୃଦୟରୁ ଲିଭିନି। ଏଭଳି ଏଇ ଯୋଉ ଟ୍ୱିଟ୍ କରିଛନ୍ତି ଏମ କେ ଷ୍ଟାଲିନ, ଗୋଟେ ଦୁଃଖଦାୟକ ଘଟଣା ନିହାତି ଭାବରେ କହିପାରିବା। ଆଉ ଗୋଟେ ଅପଡେଟ ଦେବାକୁ ଚାହିଁ, ଏଇ ଘଟଣାରେ ମଧ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ରିପୋର୍ଟ ମଗାଯାଇଛି। ତା ସହିତ ଆମେ ଯଦି କହିବା ଏଇ ଘଟଣାରେ ତଦନ୍ତ କମିଶନ ମଧ୍ୟ ଗଠନ କରିଛନ୍ତି ତାମିଲନାଡୁ ସରକାର ଏବଂ ଗୁରୁତ୍ୱ ଦେଇଛନ୍ତି ଯଦି କହିବା ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ।
ବିଲକୁଲ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତର ଯେଉଁମାନେ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ଗୋବିନ୍ଦ, 39 ଜଣଙ୍କର ମୃତ୍ୟୁ ଇଏ କୌଣସି ଛୋଟିଆ କଥା ନୁହେଁ। କିଭଳି ଭାବରେ ଠେଲାପେଲା ଆରମ୍ଭ ହୋଇଥିଲା, କ'ଣ ଥିଲା ପୁରା ସେ ଘଟଣା?
ଦେଖନ୍ତୁ ମଧୁସ୍ମିତା, ଆମେ ଯେଭଳି ଭାବରେ ଘଟଣାକୁ ଯଦି ଦେଖିବା, ଯୋଉ ସୁପରଷ୍ଟାର ବିଜୟ ଥାଲାପତିଙ୍କ ଯୋଉ ରାଲି ଥିଲା ଆମେ କରୁରରେ, ପାଖାପାଖି ଯୋଉ ଅନୁମାନ କରାଯାଉଛି ଯେତେବେଳେ ମାନେ ଲକ୍ଷାଧିକ ଲୋକଙ୍କ ସମାଗମ ହେଇଥିବ, କାରଣ ଯଦି ଯେହେତୁ ଆମେ ଦେଖିବା ଘଟଣାକୁ ଯିବା ଏବଂ ଭିଡିଓରେ ଦେଖିବା କେତେ ଲୋକଙ୍କ ସମାଗମ ହେଇଛି, କାରଣ ଯେହେତୁ ଜଣେ ସେ ହଉଛନ୍ତି ଜଣେ ସୁପରଷ୍ଟାର, ତାମିଲର ସୁପରଷ୍ଟାର କେବଳ ନୁହେଁ, ସାଉଥର ମଧ୍ୟ ସୁପରଷ୍ଟାର, ମାନେ ଭାରତରେ ମଧ୍ୟ ସେ ଜଣେ ବହୁତ ବଡ କଳାକାର ମଧ୍ୟ ଆମେ କହିପାରିବା। କିନ୍ତୁ ଏଇ ଯୋଉ ତାଙ୍କୁ ଦେଖିବା ପାଇଁ ଯେହେତୁ ତାଙ୍କର ଗୋଟେ ପ୍ରଚାର ଥିଲା, ଗୋଟେ ଆମେ କହିବା ଦଳୀୟ ରାଲି ଥିଲା, ଦଳୀୟ ରାଲିକୁ ଛାଡିଦେଲେ ମଧ୍ୟ ତାଙ୍କର ବହୁତ ଗୁଡାଏ ଫ୍ୟାନ ରହୁଛନ୍ତି ଯିଏ ଦେଖିବାକୁ ସେମାନେ ଆସିଥିବେ। କିନ୍ତୁ ଯେହେତୁ ଯୋଉ ପୋଲିସ ପକ୍ଷରୁ ନିୟନ୍ତ୍ରଣକୁ ଆମେ ସେମାନେ ନିୟନ୍ତ୍ରଣ କରିପାରି ନଥିଲେ, ଯାହା ଫଳରେ ଏଇ ଯୋଉ ଯେତେବେଳେ ସେ ଆଉ ଗୋଟେ କଥା କୁହାଯାଉଛି, ଯୋଉ 6 ଘଣ୍ଟାର ବ୍ୟବଧାନ କଥା କୁହାଯାଉଛି, ଯୋଉ ସମୟ ସୀମା ଥିଲା ଆସିବାର ବ୍ୟବଧାନ କୁହାଯାଉଛି, ଯୋଉ ବିଳମ୍ବରେ ସେ ଆସିଥିଲେ, ସେ ବିଳମ୍ବ ପାଇଁ ହେଇପାରେ। ତାପରେ ଯୋଉ ପୋଲିସ ଯୋଉ ଶେଷରେ ଯୋଉ ବାଧ୍ୟ ହେଇ କଣ୍ଟ୍ରୋଲ କରିବା ପାଇଁ, ଭିଡକୁ କଣ୍ଟ୍ରୋଲ କରିବା ପାଇଁ ଯେତେବେଳେ ଲାଠି ଚାର୍ଜ କରିଥିଲା, ସେତେବେଳେ ଦୌଡା ଦୌଡି ହୋଇଥିଲେ ଲୋକମାନେ ଭୟଭୀତ ହୋଇ, ଯାହା ଫଳରେ ଏଇ ଦଳାଚକଟା ଘଟିଥିବା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ଯେହେତୁ ତଦନ୍ତ କମିଶନ ବର୍ତ୍ତମାନ ତାମିଲନାଡୁ ସରକାର ଗଠନ କରିଛନ୍ତି, ନିହାତି ଭାବରେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବ ଏବଂ ଯାହାକି ଗୃହ ମନ୍ତ୍ରାଳୟ କଥା ମଧ୍ୟ ସିଏ ମଧ୍ୟ ରିପୋର୍ଟ ମାଗିଛନ୍ତି, ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ ମଧ୍ୟ ମାଗିଛନ୍ତି। ଆମେ କହିବା ଯେଭଳି ଭାବରେ ଗତକାଲି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଆମେ କହିବା ଉପରାଷ୍ଟ୍ରପତି, ତା ସହିତ ତାମିଲନାଡୁ ଗଭର୍ଣ୍ଣର ସମସ୍ତେ ଏଇ ଘଟଣାକୁ ଶୋକ ମଧ୍ୟ ଜଣାଇଛନ୍ତି, ଶୋକ ପରିବାର ମାନଙ୍କୁ ଶୋକ ସନ୍ତକ ସମବେଦନା ଜଣାଇଛନ୍ତି। ଘଟଣାରେ କିଭଳି ଭାବରେ, ମୁଁ ଆଉ ଗୋଟେ କଥା କହିବି, ଯେଭଳି ଭାବରେ ଆମେ ଦେଖୁଥିଲେ ଷ୍ଟାଲିନ ଗତକାଲି ଯୋଉ ବୈଠକ, ଯୋଉ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ନିହାତି ଭାବରେ ଘଟଣାର ସତ୍ୟାସତ୍ୟ ଆସିବ। ଘଟଣା କାହିଁକି ଘଟିଲା, ଏଭଳି ଯୋଉ ଦଳାଚକଟା ଘଟିଲା, କେବଳ ଦେଖନ୍ତୁ ଧୀରେ ଧୀରେ ସଂଖ୍ୟା ବଢୁଛି, ଆମେ କହିବା।